ଦିବ୍ୟାଙ୍ଗମାନଙ୍କୁ ନେଇ କଳିଙ୍ଗ କପ୍ ହ୍ୱିଲ୍ ଚେୟାର କ୍ରିକେଟ tournament ଉଦ୍ଘାଟିତ ହୋଇଛି। କେନ୍ଦୁଝର ଷ୍ଟାଡିୟମରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ରାଜ୍ୟର ଚାରୋଟି ଦଳ ଭାଗ ନେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କେରଳ, ଝାଡ଼ଖଣ୍ଡ, ଦିଲ୍ଲୀ ଏବଂ ଓଡ଼ିଶା ଦଳ ଏକତ୍ରିତ ହୋଇଥିଲେ। ଏହାର ଟ୍ରଫିକୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଉଦ୍ଘାଟନ କରିଥିଲେ। ଏହାପରେ ସମସ୍ତ ଖେଳାଳି ହ୍ୱିଲ୍ ଚେୟାରରେ ସହର ପରିକ୍ରମା କରି କେନ୍ଦୁଝର ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରେ ଓଡ଼ିଶା ଦିବ୍ୟାଙ୍ଗ କ୍ରିକେଟ ସଂଘର ସଭାପତି ରାହସ ବିହାରୀ ପୃଷ୍ଟିଙ୍କ ସମେତ ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର, ସଞ୍ଜୟ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମ ମ୍ୟାଚ୍ ଦିଲ୍ଲୀ ଏବଂ ଓଡ଼ିଶା ମଧ୍ୟରେ ଖେଳାଯାଇଥିଲା। ଏଥିରେ ଦିଲ୍ଲୀ ବିଜୟୀ ହୋଇଥିଲା।
ଏଇଟା ଆମର ଜାତୀୟ ସ୍ତରୀୟ ଖେଳ ଦିବ୍ୟାଙ୍ଗ କ୍ରିକେଟ। ସେଥିରେ ଆମର ଚାରିଟି ଦଳ ସାମିଲ ରହୁଛନ୍ତି: ଦିଲ୍ଲୀ, ଉତ୍ତରାଖଣ୍ଡ, କେରଳ, ଓଡ଼ିଶା। 3 ଦିନ ଧରି ଖେଳ ଚାଲିବ। ଫାଇନାଲ୍ ଆମର 4 ତାରିଖ ରହିଛି।
କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଖେଳାଳିମାନଙ୍କୁ କରିବା ପାଇଁ?
ଖେଳାଳିମାନଙ୍କ ବ୍ୟବସ୍ଥା ଆମେ ଯଥାସମ୍ଭବ ତାଙ୍କ ରହଣି, ତାଙ୍କର ଖାଇବା, ତାଙ୍କର ବନ୍ଦୋବସ୍ତ ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଚଲେଇଛୁ। ଭାବୁଛୁ ଠିକ୍ସେ ଚାଲିଛି। କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଆମକୁ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି। ତାଙ୍କ ଖୁସି ପାଇଁ ଆମେ କାର୍ଯ୍ୟକ୍ରମ ସଫଳ କରିବାକୁ ଯାଉଛୁ। ସବୁ ଖେଳାଳି ଭଲରେ ଅଛନ୍ତି ଆଉ ଆଶା କରୁଛୁ 3 ଦିନ ଧରି ଖେଳ ଭଲରେ ଚାଲିବ। ପ୍ରଶାସନ ମଧ୍ୟ ଆମକୁ ପୂର୍ଣ୍ଣ ସମର୍ଥନ କରୁଛି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। କେନ୍ଦୁଝର ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଉଛୁ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।